ନୟାଗଡ଼ ଜିଲ୍ଲା ଶରଣକୁଳର ପ୍ରଭୁ ଲଡୁବାବାଙ୍କ ଚନ୍ଦନଯାତ୍ରାରେ ଭଉଁରୀ ଖେଳ ବେଳେ ବୁଡ଼ିଗଲା ଡଙ୍ଗା। ଲଡୁବାବାଙ୍କ ପବିତ୍ର ଉତ୍କଳ ଭଉଁରୀ ଉପଲକ୍ଷେ ମନ୍ଦିର ନିକଟସ୍ଥ ପୋଖରୀରେ ଠାକୁର ଡଙ୍ଗାରେ ବସି ଚାପ ଖେଳୁଥିବା ବେଳେ ଏଭଳି ଅଘଟଣ ଘଟିଛି। ହଠାତ୍ ପାଣି ପଶିଯିବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ଡଙ୍ଗାରେ ବସିଥିବା ଠାକୁରଙ୍କୁ ଧରି ସେବାସୀମାନେ ପହଁରି ପହଁରି କୂଳରେ ପହଞ୍ଚିଥିଲେ। ପୁରୁଣା ଡଙ୍ଗା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଠାକୁରଙ୍କ ଚାପ ଖେଳ ପାଇଁ ପ୍ରତିବର୍ଷ ନୂଆ ଡଙ୍ଗା ନିର୍ମାଣ ହେବାର ନିୟମ ରହିଛି। ହେଲେ ଗତ 3 ବର୍ଷ ଧରି ସେହି ପୁରୁଣା ଡଙ୍ଗାରେ ଚାପ ଖେଳ ଚାଲିଥିଲା। ଭଉଁରୀ ଯାତ୍ରା ପରେ ଡଙ୍ଗାଟି ବର୍ଷସାରା ପାଣି ଭିତରେ ବୁଡ଼ି ରହୁଥିବାରୁ ତାହାର କାଠ ଖତରା ହୋଇଯାଇଥିଲା। ଠାକୁରଙ୍କ ଚାପ ଖେଳର କିଛି ଦିନ ପୂର୍ବରୁ ଡଙ୍ଗାକୁ ମରାମତି କରି ବ୍ୟବହାର କରାଯାଇଥିଲା। ସେହିଭଳି ଚାପ ଖେଳ ସମୟରେ ଡଙ୍ଗାରେ ମୁଖ୍ୟ ପୂଜକଙ୍କ ସମେତ 10 ଜଣ ବସିବାକୁ ନିୟମ ଥିଲେ ମଧ୍ୟ 30ରୁ ଅଧିକ ଲୋକ ବସିଥିଲେ। ଫଳରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଏହି ଘଟଣା ପରେ ଲଡୁବାବାଙ୍କ ନୀତିକାନ୍ତିରେ ଉନ୍ନତି ହେବା ବଦଳରେ କ୍ରମଶଃ ନିମ୍ନମାନର ହେଉଛି ବୋଲି ଅଭିଯୋଗ ହୋଇଛି। ଠାକୁରଙ୍କ ନୀତିକାନ୍ତିରେ ଅବହେଳା ପାଇଁ ଏଭଳି ଅଘଟଣ ଘଟୁଛି ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।